ହାଇ ଗାଇଜ୍, ଜୁହାର। ଆମେ ଆଜି ଆସିଛୁ ଢେଙ୍କାନାଳକୁ, ମାଇ ହୋମ୍ ଡିଷ୍ଟ୍ରିକ୍ଟ। ମୋ ସହିତ ଅଛି କିଏ ନା କୁହ?
ସଂଗ୍ରାମ।
ସଂଗ୍ରାମ ବାରିକ। ଇଏ ଆମ ଷ୍ଟାଫ୍, ଢେଙ୍କାନାଳ କୋଅର୍ଡ଼ିନେଟର ଆମର। ସେ ମୋତେ ଦେଖିବାକୁ ନେଉଛନ୍ତି ଢେଙ୍କାନାଳର ରାଜାଙ୍କ ଘର।
ଯତନ ନଗର।
କ'ଣ?
ଯତନ ନଗର।
ଯତନଗର ରାଜା ନା? ଇଏ ରାଜ ଶାସନ ବେଳେ ରାଜାମାନେ ଯେଉଁଠି ରହୁଥିଲେ, ସେଇ ଘରକୁ ଯାଉଛୁ ଦେଖେଇ ବର୍ତ୍ତମାନ ଘରଟାକୁ। ପୁରା ଜଙ୍ଗଲ ଉପରେ ସେଇ ଯେଉଁ ଘର ଦେଖାଯାଉଛି, ସିଏ ହେଲା ରାଜା ଘର। ଆମେ ଯାଉଛୁ ଚାଲିକି, ପାଖାପାଖି 500 ମିଟର ଚାଲିଲୁଣି। ଇଏ ଢେଙ୍କାନାଳ ଟାଉନରୁ ବହୁତ ପାଖରେ ଅଛି, ଅଲମୋଷ୍ଟ 5 କିଲୋମିଟର ଖଣ୍ଡେ ହେବ ନା? 5 କିଲୋମିଟର ଭିତରେ ଅଛି। ଇଏ କପିଳାସ ଯିବା ରୁଟ୍ରେ। ଏଇ ଗାଁଟା କ'ଣ?
ସିମିଳିଆ।
ସିମିଳିଆ ପାଖରେ ଅଛି ପୁରା। କେବେ ଦେଇ ଚାନ୍ସ ପାଇବେ ବା ଢେଙ୍କାନାଳ ବୁଲି ଆସୁଛନ୍ତି, ଢେଙ୍କାନାଳ ରାଜା ଘରକୁ ଟିକେ ବୁଲିକି ଆସିବେ। ଆଉ ମୁଭି ବି, ଭୂତ ମୁଭି ବି କିମ୍ବା କୌଣସି ଜିନିଷ ବି ସୁଟିଂ ଫୁଟିଂ କରୁଛନ୍ତି, ଆରାମସେ କରିପାରିବେ ଏଠି। ତ ଚାଲନ୍ତୁ ଦେଖିବା ଢେଙ୍କାନାଳ ରାଜାଙ୍କ ଘର କେମିତି ଲାଗିବ ଆଉ ରାଜା ଅମଳରେ କେମିତି ବନେଇଥିଲେ, ଘର ସବୁ କେମିତି ଅଛି, ବର୍ତ୍ତମାନ କଣ୍ଡିସନ୍ କ'ଣ ଅଛି ଦେଖିବା। ଆମ ସହିତ ଜଡ଼ିତ ରୁହନ୍ତୁ, ଦେଖିବା ଢେଙ୍କାନାଳ ରାଜାଙ୍କ ଘର। ବର୍ତ୍ତମାନ ଯାଉଛୁ କାଜୁ ବଗିଚା ପାଖରେ, କାଜୁ ବଗିଚା ଅଛି। ଦେଖନ୍ତୁ, ଖରାଦିନ ଆସିଲେ କାଜୁ ଖାଇପାରିବେ ଆପଣମାନେ ଏଇ ଜାଗାରେ। ଆଉ ଭଲ ଜାଗା ଅଛି, ପାର୍ଟି ଫାର୍ଟି କରିପାରିବେ ଯେଉଁମାନେ ପାର୍ଟି ପ୍ରପୋଜ ଆସିବେ।
ପାର୍କ ଅଛି।
ଆଉ ପାଖରେ ଗୋଟେ ୱାଟର ପାର୍କ ଅଛି। ୱାଟର ପାର୍କ ଭଲ ନା? ହଁ, ଫ୍ରି ନା? ଆମେ ୟା ପରେ ଯିବୁ ୱାଟର ପାର୍କ ବି। ବର୍ତ୍ତମାନ ପାଇଁ ଆମେ ରାଜା ଘରକୁ ଯାଉଛୁ, କିଙ୍ଗ ପ୍ୟାଲେସ୍।
ସାର୍, ଭିଉଟା ଦେଖିବେ ଟିକେ ପୁରା ମାନେ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରାଜାଙ୍କ ଘର ଆଡ଼େ। ୱାଓ, ବର୍ତ୍ତମାନ ପହଞ୍ଚି ଗଲୁ।
ଏଇଟାରେ ଅଛି।
ଢେଙ୍କାନାଳ କିଙ୍ଗ ପ୍ୟାଲେସ୍, ରାଜାଙ୍କ ଘର। ବହୁତ ବିରାଟ ଜାଗାଟା। ଜାଗା କେତେ ବଡ଼ ଜାଗାରେ?
ଏଟା ବହୁତ ଭିତରେ ଭିତରେ ନା ଲମ୍ବା ଅଛି ପୁରା ସେ ଲାଷ୍ଟରେ।
ବାহ, ରାହୁଲ ଏଇଟା ଲେଖିଛି ରାହୁଲ। ଆମ ଓଡ଼ିଆ ଲୋକଙ୍କର ଗୋଟିଏ ସୌଭାଗ୍ୟ, କୌଣସି କାନ୍ଥରେ ନ ଲେଖିଲେ ଭଲ ଲାଗିବନି, ସେ କାନ୍ଥରେ ସୌଭାଗ୍ୟ ମିଳିବନି। ୱାଓ, ଇଏ ଦେଖନ୍ତୁ ଘର, ଆମେ ପହଞ୍ଚି ଯାଇଛୁ। କେତେ ବଡ଼ କୋଠା ଥିଲା।
ସକାଳେ କଣ କହିଲି ସାର୍?
ସେମିତି କିଛି ନାହିଁ, ବହୁତ ଭାଙ୍ଗା ଭାଙ୍ଗିକି ଅଛି।
ସାର୍, ଏଇଟା ଆକ୍ଚୁଆଲି ଭାଙ୍ଗି ନଥିଲା।
ଆଉ?
ନାଇଁ, ମୁଁ ଯେତେବେଳେ ଆସିଥିଲି ମୂଳରୁ ସାର୍, ଏଇଟା ଭାଙ୍ଗି ନଥିଲା।
ତ ଏବେ ଭାଙ୍ଗିଛନ୍ତି ନା?
ଏବେ।
ମେ ବି ୟାକୁ ଭାଙ୍ଗୁଛନ୍ତି। ଆଉ ୱାଓ, ଦେଖନ୍ତୁ ରାଜା ଘର କେମିତି କନଷ୍ଟ୍ରକ୍ସନ୍ ହେଇଥିଲା। ସେ ଗରିବ ରାଜା ଥିଲା ଢେଙ୍କାନାଳ ରାଜା ବୋଧେ, ସେ ଯୋଗୁଁ ଏତେ ଡିଜାଇନ୍ କରିନଥିଲେ, ଏତେ ଡିଜାଇନ୍ ନାହିଁ।
ନାଇଁ ସାର୍, ଏଇଟା ମାନେ ଛାତଟା ଜାଣିକି ଗଳି ଯାଇନି?
ହଁ।
ଯୋଉ ଗୋଟେ ଛାତ ଆଉ ଗୋଟେ ଛାତ ସେଇ ଲେୟାରଟା ସେଟା ଗଳି ପଡ଼ିଛି।
ପଥର ଖାଲି ହେଇଛି ନା?
ଏଇଟା ମିଡ୍ ପଏଣ୍ଟଟା ସାର୍।
ଏଇଟା ମିଡ୍ ପଏଣ୍ଟ, ହଁ।
ଏଇଟା ମିଡ୍ ପଏଣ୍ଟ।
ଇଏ ରାଜାଙ୍କର ମିଡ୍ ପଏଣ୍ଟ ଦେଖନ୍ତୁ।
ଏଇଟା ତାର
ଏଇଠି କେମିତି ଛାଣିଛନ୍ତି ବାସ୍।
ଏଇଟା ସାର୍, ଏଇଟା ଦେଖନ୍ତୁ ତାର।
ସ୍ୱାତି କିଏଟା ପାଇଲେଣି, ସ୍ୱାତି ପାନପତ୍ର ଭିତରେ ସ୍ୱାତି। ୱାଓ, ଇଏ ହେଲା ମିଡ୍ ପଏଣ୍ଟ, ଯେଉଁଠି ଲୋକ ବସାବସି କରନ୍ତି। ବଟ୍ ବହୁତ ରିସ୍କି ଅଛି ଜାଗାଟା, ବହୁତ ରିସ୍କି ଅଛି। କୌଣସି ମୁମେଣ୍ଟରେ ବି ଭାଙ୍ଗି ଯାଇପାରେ। ପୁରା ଭାଙ୍ଗିବା ସ୍ଥିତିରେ ଅଛି। ଲାଇଫ୍ ପ୍ରତି ବହୁତ ରିସ୍କି ଅଛି ଜାଗାଟା ଟିକେ। ଖାଲି ଭାଙ୍ଗିବା ବାକି ଅଛି।
ୱାଲ୍ ସବୁ କମ୍ପ୍ଲିଟ୍ ହେଇଛି, ଭାଙ୍ଗିବାଟା ବାକି ଅଛି। ଆଉ ଗାଇଜ୍, ଇଏ ହେଲା ରାଜା ଘର, ଢେଙ୍କାନାଳ ରାଜା ଘର। ବର୍ତ୍ତମାନ ଅଛୁ, ବହୁତ ଭାଙ୍ଗିବା ସବାରେ ଅଛି, ଖାଲି ଭାଙ୍ଗିବାଟା ବାକି ଅଛି। ଏତେ ଖାସ୍ ନାହିଁ, ବଟ୍ କେବେ ଏକ୍ସପ୍ଲୋର୍ କରନ୍ତୁ, ଆସନ୍ତୁ। ରାଜା ଆମର ଘରଟା ବି ଭାଙ୍ଗିବା ଅବସ୍ଥାରେ ଦେଖି ଯାଆନ୍ତୁ। ଆଉ ସଂଗ୍ରାମ, କିଛି କୁହ।
କଣ କହିବି, ମୋର ତ ଯାଜପୁର ଟାଉନ।
ତମେ ରହିଲେଣି 2 ବର୍ଷ, 3 ବର୍ଷ ହେଲାଣି।
ସାର୍, 3 ବର୍ଷରେ ମୁଁ ସାର୍ 2 ଥର ଖଣ୍ଡେ ଆସିଛି, ଆପଣଙ୍କ ସହିତ ଆସିବାର 3 ଥର।
ଆଚ୍ଛା, ଆସନ୍ତି, ଖାଲି ବୁଲିବା ପାଇଁ ଆସନ୍ତି ଲୋକମାନେ ସବୁ। ଭଲ ଅଛି ମାଇଣ୍ଡ ଫ୍ରି କରିବା ପାଇଁ। ସିନେରୀ, ପାହାଡ଼ ଉପରେ ଘରଟା ଅଛି।
ଏଇ ପାଟକୁ ଆସନ୍ତୁ।
ୱାଓ, ରାଜା ଘର ଭିତରେ ପଶି ଯାଉଛୁ।
ପାରା ଫାଡ଼ ଉଡ଼ିବ, ଆପଣ ଚମକି ପଡ଼ିବେ।
କିଚେନ୍ ରୁମ୍ ଯାଉଛୁ। ଅନ୍ଧାର ଅଛି ପୁରା, ଆଉ କିଛି ନାହିଁ। ଭାଙ୍ଗିବା ଉପରେ ଅଛି ଖାଲି। ଗଭର୍ଣ୍ଣମେଣ୍ଟ ଜଲ୍ଦି ଭାଙ୍ଗିଦେବା କଥା, ଆଉ କିଛି ନାହିଁ ରେ।